ମାତ୍ର 200 ଟଙ୍କା ପୁଅ ଉଧାରି ଆଣିଥିଲା। ସେଇଥିପାଇଁ ପ୍ରବଳ ମାଡ଼ ଖାଇବାକୁ ପଡ଼ିଛି ବାପାଙ୍କୁ। ଏଥିସହିତ ତାଙ୍କର ଦୁଇଟି ବଳଦକୁ ମଧ୍ୟ ବାନ୍ଧି ନେଇଯାଇଛନ୍ତି ଗୋମାଫିଆ। ଏପରି ଏକ ଜଘନ୍ୟ ଘଟଣା ସମ୍ପର୍କରେ ଶୁଣନ୍ତୁ ଜଣେ ଗ୍ରାମବାସୀଙ୍କ ମୁହଁରୁ।
ଆମେ ଯେଉଁ ଆଜି ଆସିଛି ଥାନା, ଆମ ଢେଙ୍କିଆ ଅଞ୍ଚଳ, ଆମ ପାଖ ଗାଁ ଅଞ୍ଚଳର ଜଣେ ବନ୍ଧୁ, ସେ ତାଙ୍କର କିଛି ଗାଈ ଚରାଇବା ପାଇଁ ନେଇଥିଲେ ଜଙ୍ଗଲକୁ। ସେ ଜଙ୍ଗଲରେ ଯାଇକି ସେ ଗାଈ ଚରାଉଥିଲା ସମୟରେ ତାଙ୍କୁ କିଛି ପଠାଣ ସମ୍ପ୍ରଦାୟର ଲୋକ, ଯିଏକି 5-7 ଜଣ ଥିଲେ, ସେମାନେ ତାଙ୍କର ବଳଦକୁ ଜବରଦସ୍ତ ନେଇକି ପଳାଇଥିଲେ। ଆଉ ନେଲା ସମୟରେ ସେମାନେ ଭୁଜାଲି, ପିସ୍ତଲ ତାଙ୍କୁ ଦେଖାଇଥିଲେ। ତାପରେ ଆମେ ତାଙ୍କ ସହିତ ବି ଆଲୋଚନା କଲୁ, ତାଙ୍କ ଘର ଲୋକ ସହିତ ଆଲୋଚନା କଲୁ। ଆଲୋଚନା କଲାରୁ ଜଣାପଡ଼ିଲା ଯେ 200 ଟଙ୍କା ନେଇଥିଲା ତାଙ୍କ ବଡ଼ ପୁଅ। 200 ଟଙ୍କା ପାଇଁ ଏତେ ବଡ଼ ଘଟଣା ଘଟିଛି, ଯେଉଁଟାକି ଶ୍ରୀ ହାଁସଦା ବାବୁ ଯେଉଁ ଆମର ଅଛନ୍ତି ସାନଢାଙ୍କିଆର, ତାଙ୍କୁ ପଠାଣ ସମ୍ପ୍ରଦାୟର ଲୋକ ଜଙ୍ଗଲ ସାଇଡ଼୍ରେ ନିସ୍ତୁକ ମାଡ଼ ମାରିଛନ୍ତି। ପୁରା ମାରି ମାରି ତାଙ୍କୁ ପୁରା ଅଚେତ କରିଦେଇଥିଲେ। ତାପରେ 3ଟା ସମୟରେ କୋଷ୍ଟା ଡାକ୍ତରଖାନାରେ ଯାଇ ସେ ଚିକିତ୍ସିତ ହେଇଥିଲେ। ତାପରେ ଆମେ ସେ ଗତକାଲି ବି ଆସିଥିଲେ ଥାନାକୁ, ଆସିକି ଏଫଆଇଆର୍ ଦେବା ପାଇଁ ସେ ଆସିଥିଲେ। କିନ୍ତୁ ଏଠି ସେ ଯେହେତୁ ଲେଖାପଢ଼ା ଜାଣିନଥିଲେ, ତାଙ୍କର ଏଫଆଇଆର୍ ଏଠି କେହି ଗ୍ରହଣ କରିନଥିଲେ। ଆଜି ସମସ୍ତେ ଆମେ ଆସିଛୁ, ତାଙ୍କୁ ଏଫଆଇଆର୍ ଲେଖିକି ଆଜି ଦେଉଛୁ। ଆଇଆଇସି ସହିତ କଥାବାର୍ତ୍ତା ହେବୁ। ଯିଏ ତାଙ୍କର ବଳଦ ନେଇଛନ୍ତି ଆଉ 200 ଟଙ୍କା ପାଇଁ ଏତେ ବଡ଼ ଯେଉଁ କାଣ୍ଡ ଘଟିଲା ଆମ ଅଞ୍ଚଳରେ, ଆଗାମୀ ଦିନରେ ଏଭଳି ଘଟଣା ଆହୁରି ବି ଘଟିପାରେ। ତେଣୁ ୟାର ସମାଧାନ ହେଲେ ଆମେ ଭଲ ହେବ ବୋଲି ଆମେ ଆଇଆଇସିଙ୍କ ପାଖରେ ଯାଇକି ଦେଖା କରିବୁ। ଆଉ ଏଇ ଯେଉଁ ଘଟଣା ସବୁ ଯେତେ ସବୁ ଘଟି ଚାଲିଛି, ଯେଉଁ ଆଦିବାସୀ ଲୋକମାନଙ୍କ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସହିତ ଏସବୁ ଘଟଣା ପୁରା ନିନ୍ଦନୀୟ। ଆଉ ଯେଉଁ ଆମେ ଆଇଆଇସିଙ୍କୁ ଲେଖିକିରି ଆଜି ଆମେ ଦେଉଛୁ, ଯଦି ତା'ର ସଠିକ୍ ତଦନ୍ତ ନ ହେଉଛି, ତେବେ ଆମେ ଥାନା ସାମ୍ନାରେ ବି ଧାରଣା ଦେଇପାରୁ। ଆଉ ଆମେ ମନ୍ତ୍ରୀକୁ ବି ଲେଖିକି ୟାର ଗୋଟେ କପି ମନ୍ତ୍ରୀକୁ ବି ଲେଖିକି ଦେବୁ।
ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ସାନଢେଙ୍କିଆ ଗ୍ରାମରେ। ଗ୍ରାମର କାଳିଚରଣ ହାଁସଦା ଗୋରୁ ଚରାଉଥିବା ସମୟରେ ସେଠାରେ 7 ଜଣ ଗୋ ମାଫିଆ ଆସି ପହଞ୍ଚିଥିଲେ। ଆଉ ଜୋର ଜବରଦସ୍ତ କାଳିଚରଣଙ୍କ ଦୁଇଟି ବଳଦକୁ ବାନ୍ଧି ନେଉଥିବା ବେଳେ କାଳିଚରଣ ପ୍ରତିବାଦ କରି ଅଟକାଇବାରୁ ତାଙ୍କୁ ଗୋ ମାଫିଆମାନେ ଭୁଜାଲି, ବନ୍ଧୁକ ଦେଖାଇ ନିସ୍ତୁକ ବିଧା ଗୁଇଠା ମାରି ଅଚେତ କରିଦେଇଥିଲେ। ପରେ ସେଠାରୁ ଦୁଇଟି ବଳଦକୁ ବାନ୍ଧି ନେଇ ଗୋ ମାଫିଆମାନେ ପଳାଇଥିଲେ।
ଆପଣ ଯେଉଁ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଥିଲା ଟିକେ କୁହନ୍ତୁ।
ବଳଦ ଦୁଇଟା ଜବରଦସ୍ତ ନେଇ ଆସିଛନ୍ ବେପାରୀ ଗୁଡ଼ାକ, 4, 5, 6 ଜଣ ଜବରଦସ୍ତ ଉଠେଇ ନେଇ ଆସିଛନ୍। ଆଉ ସେଇ ପାଇଁ ଥାନାକୁ ଆସିଥିଲି।
ସେମାନେ ଆପଣଙ୍କୁ ମାନେ କ'ଣ ପାଇଁ ମାରପିଟ କଲେ ନା କ'ଣ କଲେ, କେମିତି ନେଲେ ସେମାନେ?
ମୁଁ ମନା କରୁଥିଲି ଯେ ବଳଦ ଦେବିନି, ଆଉ ସେମାନେ ଜବରଦସ୍ତ ବଳଦ ଗୁଡ଼ାକ ନେଇଗଲେ, ମାରପିଟ କରି ସେନ୍ସଲେସ୍ କରିଦେଲେ।
କେଠି ମାରିଲେ? କେଉଁ କେଉଁ ଜାଗାରେ ମାରିଲେ ଆପଣଙ୍କ ଦେହର?
ଚାରିଆଡ଼େ ମାଡ଼ ଦେଇଛନ୍ତି, ଗୋଡ଼ରେ, ହାତରେ, ମଥାରେ, ସବୁ ଜାଗାରେ। ବନ୍ଧୁକ, ପିସ୍ତଲ ଦେଖେଇକରି, ଭୁଜାଲି ଦେଖେଇକରି ଜବରଦସ୍ତ ନେଇଗଲେ।
ତାପରେ ଆପଣ
ଧମକାଇକରି ତ ନେଇଗଲେ ଆଉ।
ଆପଣ ଥାନାକୁ ଆସିଥିଲେ?
ହଁ, କାଲି 5ଟା ବେଳେ ଆସିଥିଲି।
ଥାନାରେ କ'ଣ କହିଲେ?
ଆଜି ହେଇପାରିବନି, କାଲି ଆସିବ କହିଲେ। ଆଜି ଆସିଛି ଆଉ।
କ'ଣ ପାଇଁ ଆପଣଙ୍କୁ ହେଇପାରିବନି ବୋଲି କହିଲେ?
ଲେଖା ହେଇପାରୁନି, ସନ୍ଧ୍ୟା ହେଇଗଲା ଗୋଟେ।
ସନ୍ଧ୍ୟା ହେଲା ବୋଲି ଏଫଆଇଆର୍ ଲେଖା ହେଇପାରିବନି?
ହଁ, କାଲି ଆସିବ।
କିଏ କହିଲେ ଆପଣ ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ନା, ମୁଁ ତାଙ୍କ ନାଁ ଜାଣିନି।
ଯେଉଁ ବେପାରୀମାନେ ପିଟିଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ନା।
କେଉଁଠିକାର ବୋଲି କିଛି ଆପଣ କିଛି ସନ୍ଦେହ ଅନୁମାନ କରିପାରିବେ?
ନା।
ତାଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ।
ତେବେ ଗୋ ମାଫିଆଙ୍କ ମାଡ଼ରେ କାଳିଚରଣଙ୍କ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ତେଣୁ ସେ କୋଷ୍ଠା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଶୁଳିଆପଦା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଶୀଘ୍ର ତଦନ୍ତ କରି କାଳିଚରଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ତ ଆମେ ସେ ଯେଉଁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିପାରିନାହୁଁ। ଆଉ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଯଥାଶୀଘ୍ର ଆଇଡେଣ୍ଟିଫାଏ କରିକି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର। ସମସ୍ତେ ମିଶିକି ସେମାନଙ୍କୁ କେମିତି ଧରିବା ପାଇଁ ଟିକେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କ ପ୍ରତି ଯେଉଁ ହେଇଥିବା ଅନ୍ୟାୟ ଏଗେନଷ୍ଟରେ ଆମେ ଭଲ ଆକ୍ସନ୍ ନେବୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।